ମିଶନ୍ ଇମ୍ପପସିବୁଲ। ପୋଲିସ ହାତରେ ଇଣ୍ଟରନ୍ୟାସନାଲ ଏଟିଏମ୍ ଲୁଟେରା। ବାଂଲାଦେଶରେ ପ୍ଲାନ୍, ଭୁବନେଶ୍ୱରରୁ ଲୁଟ୍, ବାଙ୍ଗାଲୋରରେ ଟ୍ରାପ୍। ଭାରତରେ ଟଙ୍କା ଲୁଟି ପଠାଉଥିଲେ ବାଂଲାଦେଶ। ସିସିଟିଭିରୁ ମିଳିଲା ସୁରାକ। ଅପରାଧୀଙ୍କ ହୁଲିଆ ଏବଂ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟରୁ ମିଳିଲା ଲିଡ୍। ଦୁଇ ଅଭିଯୁକ୍ତଙ୍କୁ ଭଲ କରି ଦେଖନ୍ତୁ। ଜଣେ ମାଷ୍ଟର ମାଇଣ୍ଡ ଖୋକନ ମୋଲ୍ଲା ଏବଂ ଅନ୍ୟ ଜଣେ ମିଜାନୁର ରେହମାନ ମୋଲ୍ଲା। ଭୁବନେଶ୍ବର ଲିଙ୍ଗିପୁର ଏଟିଏମ୍ରୁ ଲୁଟ୍ ପାଇଁ ଟାର୍ଗେଟ କରିଥିଲେ। ଲୁଟ୍ର 20 ଦିନ ପୂର୍ବରୁ ଗ୍ୟାଙ୍ଗର 4 ଜଣ ମେମ୍ବର ରେକି କରି ଫେରିଥିଲେ। ମାର୍ଚ୍ଚ 31ରେ ବାଂଲାଦେଶରୁ ଭାରତ ଆସିଥିଲେ। ଏପ୍ରିଲ 5ରେ ବସ୍ ଯୋଗେ ଭୁବନେଶ୍ୱର ପହଞ୍ଚି ମାଷ୍ଟର କ୍ୟାଣ୍ଟିନ୍ ଏବଂ ପୁରୁଣା ଭୁବନେଶ୍ୱରର ଦୁଇଟି ହୋଟେଲରେ ଫେକ୍ ଆଇଡି ଦେଇ ରହିଥିଲେ। ଲୁଟ୍ ପୂର୍ବରୁ ଲିଙ୍ଗିପୁରରୁ ଟାଟା ଏସି ଚୋରି କରି ବିଳମ୍ବିତ ରାତିରେ ଶାବଳରେ ଏଟିଏମ୍ ତାଡି ନେଇଥିଲେ। ଦୟାନଦୀ କୂଳରେ ଟଙ୍କା ବାହାର କରି କୋରିୟର ମାଧ୍ୟମରେ 20 ଲକ୍ଷ ଟଙ୍କା ବାଂଲାଦେଶ ପଠାଇଥିଲେ। ଏମାନେ ଭୁବନେଶ୍ୱରରୁ ବସ୍ରେ ବିଜୟୱାଡ଼ା ଏବଂ ପରେ ବାଙ୍ଗାଲୋର ପଳାଇଥିଲେ।
ଏମାନେ ଚୋରି କରିସାରିଲା ପରେ ପଇସା ଚାଲିଯାଏ ତାଙ୍କ ମାଷ୍ଟର ମାଇଣ୍ଡ ପାଖକୁ ଓ ମାଷ୍ଟର ମାଇଣ୍ଡ ତାକୁ ପଠେଇ ଦିଏ, ନିଶ୍ଚିତ ଭାବରେ ବାଂଲାଦେଶକୁ ପଠେଇ ଦିଏ। ଏମାନେ କ୍ୟାସ୍ ନିଜ ପାଖରେ ରଖନ୍ତିନି, ତାଙ୍କ ତାଙ୍କ ଭିତରେ କମ୍ୟୁନିକେସନ୍ ବି ବହୁତ ରେଷ୍ଟ୍ରିକ୍ଟେଡ୍ ୱେରେ କରନ୍ତି, ନିଟଲି କ୍ରାଇମ୍ କରି ବାହାରି ଯାଆନ୍ତି। ଯେହେତୁ ଏମାନଙ୍କୁ ବାଂଲାଦେଶ ପହଞ୍ଚିବାକୁ ବାଟ ଜଳପଥରେ ଅଛି, ସ୍ଥଳପଥରେ ଅଛି, ଏମାନେ ବେଶ ଚାଲିଯାଆନ୍ତି ଆଉ ତାପରେ କ୍ରାଇମ୍ ଡିଟେକ୍ସନ୍ ହୋଇପାରେନି।
କେମିତି ଧରାପଡ଼ିଲା ଗ୍ୟାଙ୍ଗ? ଲିଙ୍ଗିପୁର ଏଟିଏମ୍ରେ ଥିବା ସିସିଟିଭି ଫୁଟେଜ ଆଧାରରେ ଧଉଳି ଥାନା, ଶହୀଦନଗର ଥାନା ଆଇଆଇସି ଏବଂ ସ୍ପେଶାଲ ସ୍କ୍ୱାଡ୍ ଏସିପିଙ୍କୁ ନେଇ ଟିମ୍ ଗଠନ ହୋଇଥିଲା। ସରାଇ ଆପ୍ର ଗେଷ୍ଟ ଲିଷ୍ଟ, ଅପରାଧୀମାନଙ୍କ ହୁଲିଆ ଅନୁଧ୍ୟାନ କଲା ପରେ ଲୁଟେରା ଅଣ ଓଡ଼ିଆ ଜଣାପଡ଼ିଥିଲା। ଲୁଟେରାମାନେ ମୋବାଇଲ ବ୍ୟବହାର କରୁନଥିଲେ, ତେଣୁ ସେମାନଙ୍କୁ ଟ୍ରାକ୍ କରିବା ଚ୍ୟାଲେଞ୍ଜ ଥିଲା। ପୂର୍ବରୁ ଗିରଫ ହୋଇ ଗୋଆ ଜେଲ୍ରେ ଥିବା ଏମାନଙ୍କ ସହଯୋଗୀଙ୍କ ବାବଦରେ ତଥ୍ୟ ଆଦାୟ କରିଥିଲା ଟିମ୍। ଭୁବନେଶ୍ୱରରେ ଦୁଇଟି ହୋଟେଲରେ ଏମାନେ ରହିଥିବା ଫୁଟେଜ ମିଳିଥିଲା। ବାଙ୍ଗାଲୋରରେ ସମାନ ଢଙ୍ଗରେ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ବାଙ୍ଗାଲୋରରେ ପାଖାପାଖି 30ଟି ହୋଟେଲରେ ସ୍ଥାନୀୟ ପୋଲିସ ସହାୟତାରେ ଯାଞ୍ଚ କରିଥିଲେ ଓଡ଼ିଶା ପୋଲିସ। ଶେଷରେ ଏଟିଏମ୍ ଲୁଟ୍ କରିବାକୁ ଯୋଜନା କରୁଥିବା ବେଳେ ଧରିଥିଲା ପୋଲିସ। ଏପଟେ ଭୁବନେଶ୍ୱରରେ ବିନା ଡକୁମେଣ୍ଟ ଯାଞ୍ଚରେ ଲୁଟେରାଙ୍କୁ ଆଶ୍ରୟ ଦେଇଥିବା ଦୁଇ ହୋଟେଲର ମ୍ୟାନେଜର ଏବଂ ମାଲିକଙ୍କୁ ଅଟକ ରଖିଛି ପୋଲିସ।
ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଅଛି ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ 2 ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା।
ସେମାନେ ଏକରୁ ଅଧିକ ଥର ଆସିଛନ୍ତି ଏବଂ ବିଭିନ୍ନ ହୋଟେଲରେ ରହିଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା କିଛି ହୋଟେଲ ଏବଂ ଲଜ୍ ପ୍ରପର ଭେରିଫିକେସନ୍ କରିନଥିଲେ ତାଙ୍କର ଏବଂ ପୋଲିସକୁ ତଥ୍ୟ ମଧ୍ୟ ଦେଇନଥିଲେ। ସେ ଦୃଷ୍ଟିରୁ ସେଇ ହୋଟେଲ ଏବଂ ଲଜ୍ର ମାଲିକ ଏବଂ ମ୍ୟାନେଜରକୁ ଆଣିକି ଅଟକ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାହେଉଛି।
ବାଂଲାଦେଶୀ ଲୁଟେରା ଗ୍ୟାଙ୍ଗ ପୂର୍ବରୁ ଭୁଟାନ, ନେପାଳ, ମିଆଁମାରରେ ମଧ୍ୟ ସମାନ ଧରଣର ଲୁଟ୍ କରିଥିଲେ। ଏହି ଗ୍ୟାଙ୍ଗର ପୁରା ସଦସ୍ୟଙ୍କୁ ଧରିବା ପାଇଁ ଦୁଇ ଲୁଟେରାଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ପ୍ରଶ୍ନ ଉଠୁଛି, ଲୁଟ୍ ଟଙ୍କା କେବେ ଜବତ ହେବ? ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।